ନିହାତି ଭାବରେ ଆଜି ଦିନ ତମାମ ଦେଖନ୍ତୁ, ଗୋଟେ ହାଇକୋର୍ଟର ଆଦେଶକୁ ଅବମାନନା କରୁଛନ୍ତି, ଉଚ୍ଚ ନ୍ୟାୟାଳୟ ଆଦେଶ ଅବମାନନା। ଜବରଦସ୍ତି ଦୋକାନୀମାନଙ୍କୁ ଉଚ୍ଛେଦ କରି ତାଙ୍କର ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକି ରୋଡ଼ରେ ଚକୁଡ଼ି ଦଳା ଚକଟା କରି ତାଙ୍କୁ ଠେଲା ପେଲା, ଯେଉଁଟାକି ଆଇନଗତ ମାନେ ଅବମାନନା। ବାରମ୍ବାର ଉଚ୍ଚ ନ୍ୟାୟାଳୟକୁ ଆଦେଶକୁ ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନ ଅଧିକାରୀ, ପୁରୀ ପୋଲିସ ସମସ୍ତେ ମାନେ ଆଇନକୁ ଅବମାନ କରୁଛନ୍ତି। ଗୋଟେ ଉଠା ଦୋକାନର ପେଟକୁ ଲାତ ମାରୁଛନ୍ତି। କାରଣ ହାଇକୋର୍ଟ ଅର୍ଡ଼ର ଅନୁସାରେ ଏମାନଙ୍କୁ ନୋଟିସ୍ କରି ଆଙ୍କୁ ଆଦେଶ କାରଣ ଦର୍ଶାଇ ନୋଟିସ୍ ଦେଇ ଆଙ୍କୁ ଉଚ୍ଚସ୍ତରରେ ଥଇଥାନ କରି ଆଙ୍କୁ ରିଭିଜନ କରିବା କଥା, କିନ୍ତୁ ବର୍ତ୍ତମାନ ଏ ନିୟମ ମାନୁନାହାନ୍ତି। ସିଜ୍ ଦେଖନ୍ତୁ, ଯେଉଁ ଜିନିଷ ସିଜ୍ ବି କରିଛନ୍ତି ସେ ଜିନିଷ ଫାଇନ୍ ବି ସେମାନେ ଦେଉନାହାନ୍ତି। ଜବରଦସ୍ତି ଯେଉଁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକି ରୋଡ଼ ଦଳଚକଟା କରି ମୋ ଭିଡ଼ିଓ ପ୍ରମାଣ ବି ଆମ ସାଙ୍ଗରେ ଅଛି। ଯେଉଁ ଭାଇମାନେ ଦେଖନ୍ତୁ ଭିତରେ ବସିଛନ୍ତି, ତାଙ୍କର କିଛି ନାହିଁ। ସେମାନେ ଆଜି 10 ମାସ ହେଲାଣି ସେମାନେ ଧାରଣାରେ ବସିଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରଶାସନ ଆସୁନଥିଲା। ହଠାତ୍ କିନା ଆଜି କାହିଁ ମନେ ପଡ଼ିଗଲା? ହଠାତ୍ କିନା ରାତି ଅଧେ କାହିଁ ଟିବିଏସ୍ କମିଟି ଫାଇନାଲ୍ କରି ଏମାନଙ୍କୁ ଯାତ୍ରା କଲା? ଟିବିଏସ୍ କମିଟି ଅଛନ୍ତି କେଉଁମାନେ? ଟିବିଏସ୍ କମିଟି ଅଛନ୍ତି କେଉଁମାନେ? ବାହୁବଳୀ ମାନେ ଟିବିଏସ୍ କମିଟି ଅଛନ୍ତି? ଗରିବ ଉଠା ଦୋକାନରେ ଟିବିଏସ୍ କମିଟି ରଖିବା କଥା। ଆପଣମାନେ କାହାକୁ ରଖିଛନ୍ତି? କେମିତି କାହା ଆଦେଶରେ ଆପଣ ଏମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି? ଉଚ୍ଚ ନ୍ୟାୟାଳୟର ଆଦେଶକୁ ଅବମାନନା କରୁଛନ୍ତି। ଆଙ୍କୁ ଜଗନ୍ନାଥ ସମ୍ଭାଳି ପାରିବେ? ଜଗନ୍ନାଥଙ୍କ ମାଡ଼ ଏମାନେ ଖାଇନାହାନ୍ତି ଆଜ୍ଞା। ଆଗରୁ ଏମିତି ଲୋକ ଖାଇଥିଲେ, ପଳେଇଲେ। ବର୍ତ୍ତମାନ ଏମାନେ ବି ପଳେଇବେ। ଜୟ ଜଗନ୍ନାଥ ଆଜ୍ଞା।
ଯେଉଁମାନେ ସବୁ ସରକାରୀ ଚାକିରିରେ ଅଛନ୍ତି, ସେମାନେ କେମିତି ହାଇକୋର୍ଟ ଅର୍ଡରଟାକୁ ଭାୟୋଲେଟ୍ କରିବା ପାଇଁ ସ୍ପଟ୍ ଉପରକୁ ଆସିଲେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏଇଭଳି କିଛି ଅସାଧୁ ଅଫିସର, ଏଇଭଳି କିଛି ଅସାଧୁ ଅଧିକାରୀମାନଙ୍କ ପାଇଁ ଆଜି ସରକାର ବଦନାମର ସମ୍ମୁଖୀନ ହେଉଛନ୍ତି। ଏମାନେ କାହା ଅର୍ଡରରେ ହାଇକୋର୍ଟ ଭାୟୋଲେଟ୍ କରିବାକୁ ଆସୁଛନ୍ତି? ହାଇକୋର୍ଟ ଉପରେ କିଏ? ପୁରୀରେ ଏମିତି ଜଣେ ଅଧିକାରୀ ଅଛି ଯିଏକି ହାଇକୋର୍ଟରୁ ଉପରେ, ହାଇକୋର୍ଟରୁ କୌଣସି ଅର୍ଡର ନ ଆସି ହାଇକୋର୍ଟ ଅର୍ଡରଟାକୁ ଡାଇରେକ୍ଟ ଭାୟୋଲେଟ୍ କରିବା ପାଇଁ ତାଙ୍କୁ ଏମ୍ପାୱାରମେଣ୍ଟ କିଏ ଦେଲା, ସେଇଟା ଆମେ ପ୍ରଥମେ ଜାଣିବାକୁ ଚାହୁଁଛୁ। ଆଉ ଯେଉଁମାନେ ବି ଅଛନ୍ତି, ସେମାନଙ୍କର ଆଜି କମାଣ୍ଡ ସାର୍ଟିଫିକେଟ୍ ଏଠିକି ଆସିବା ପାଇଁ ହେଇଛି ନା ନାହିଁ, ଏ ସବୁ ଅଛି। ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ସମସ୍ତଙ୍କର ଭିଡ଼ିଓ ରଖନ୍ତୁ। ଯେଉଁମାନଙ୍କ ନାଁ ଜାଣିଛନ୍ତି ଭଲ କଥା, ଯାହାର ନାଁ ନ ଜାଣିଛନ୍ତି ଆଣ୍ଡ ଅଦର୍ସ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ହାଇକୋର୍ଟରେ ଫାଇଲ୍ କରିବେ। ଦରକାର ପଡ଼ିଲେ ଏମାନଙ୍କ ଚାକିରି ପଳେଇବ ଆଜ୍ଞା। ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି। ଜୟ ଜଗନ୍ନାଥ।